ଦେଖ ତ ରିୟାଂଶ କି।
ଡାଲ ପତ୍ର ଲଗୁଛି ଦେଖ ଖାଇବା।
କେଁ ଗଛର ଡାଲ ଏଇଟା? ବର ପିପଲ। ବର ପିପଲ ଗଛର ଡାଲ ନି। ରିୟାଂଶ, ହାଇ ଟିକେ କର। ଦେଖ ଉପର କେ। କେନ୍ ଜ୍ୟାକେଟ ଖୋଲବୁ? ନାଇଁ ଖୋଲେ, ଥଣ୍ଡା ହଉଛି। ଉପର କେ ଦେଖ। ଇଏ ବା ଦେଖ, ବଲା ପଡ଼ିଗଲାନ।
ଯଦି ନ ଦିଏ?
କଣ କହିଲେ ପିତା? ଯଦି ଦେବେ ନାହିଁ ରାଜମୁକୁଟ, ତାହେଲେ ବଳପୂର୍ବକ ଅକ୍ତିଆର କରିବି ଏ ରାଜମୁକୁଟ।
ଏ କଣ କହୁଛୁ କଂସ? ବଳପୂର୍ବକ ଅକ୍ତିଆର କରିବ କି ଆଶରେ? ସୈନ୍ୟ ସାମନ୍ତ ଅତି ଶୀଘ୍ର ବନ୍ଦୀ କରାଇବ।
ପିତା, ଏ ସୈନ୍ୟ ସାମନ୍ତ ବର୍ତ୍ତମାନ ସମସ୍ତେ ମୋରି କବ୍ଜାରେ। ତେଣୁ ଏଇ ଦେଖ ପିତା, ବଳପୂର୍ବକ ନେଇ ଯାଉଅଛି ରାଜ ଯେ ମୁକୁଟ। ରାଜା, ଆଜିଠାରୁ ରାଜା ମୁହିଁ ଏ ମଥୁରା ରାଜ୍ୟରେ। ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ। ସେନାପତି। ମହାରାଜ। ବନ୍ଦୀ କର ବୃଦ୍ଧ ଉଗ୍ରସେନ।
ଯଥାଜ୍ଞା ମହାରାଜ। ଏ କି ଅନ୍ୟାୟ କରୁଅଛୁ ପୁତ୍ର? ନିଜ ପିତାଙ୍କୁ ତୋହର କରୁଅଛୁ ବନ୍ଦୀ। ମୋହରି ମାଥାର ମୁକୁଟ ନେଲୁ କି ଛଡ଼ାଇ? ରାଜା ହେବୁ ଏହି ମଥୁରା ରାଜ୍ୟରେ। ଏତେ ବଡ଼ ଅନ୍ୟାୟ କରୁଅଛୁ କାହିଁକି?
ଅନ୍ୟାୟ।
ପିଇବାକୁ ଶଯ୍ୟା ନ ଦେବି ସେଇ ଅସୁରଗଣ। ଦୂର ହୁଅ ଇନ୍ଦ୍ର। ପିଇବାକୁ ଜଳ ନ ଦେବି ଏକ କୋଣରେ ଠିଆ, ପିଇବାକୁ ଜଳ ନ ଦେବି ଏକ କୋଣରେ ଠିଆ, କରାଇ ପିଟିବି ଚାବୁକ ଯେବେ କରିବେ ହା ହା। ସେନାପତି ଇନ୍ଦ୍ର ଚନ୍ଦ୍ର, ଶୁଣ, ନିକ୍ଷେପ କରିବ ଅନ୍ଧକାର କାରା କୋଠରୀ ମଧ୍ୟେ। ଏ ଦେଖ ଇନ୍ଦ୍ର।
ତାରପରେ ଦେଖୁନ୍ ଯେନ୍ଟାକି ଆମେ ଯାତ୍ରା ଦେଖି ଦୁଖା କରି ଆଇଲୁ ଆଉ ଘର ବାଟେ ତ ଯାତ୍ରା ହଉଥିଲା। ତ ଏଇଟା ଟାଇମ୍ ସେନ୍ତା ଆମର 11, 11:30 ହେଇଯାଇଥିଲା ନ। ଆଉ ଏଇଟା ଆମର ଖାନା ପିନା ଚାଲିଥିଲା। ତ ଚିକେନ୍ ମଟନ୍ ଦୁଇଟା ହେଇଥିଲା, ଚିପ୍ସ ହେଇଥିଲା, ଖଟା ହେଇଥିଲା, ସଲାଡ଼ ହେଇଥିଲା। ତ ଆମେ ଏକେ ସାଙ୍ଗେ ସମସ୍ତେ ଦାଦା ଘରକୁ ଖାଇବାର୍କେ ଦେଇଦେଲୁ। ତାରପରେ ଆମେ ବି ସମସ୍ତେ ଇନ ବସିକରି ଖାଇ ପକାଲୁ। ଲେଟ୍ ବି ହେଇଯାଇଥିଲା ନ। ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ।